ଢେଙ୍କାନାଳ ସହରର ଦୋଳମଣ୍ଡପ ସାହିରେ ମା ଦୁର୍ଗାଙ୍କ ପୂଜା ଦୀର୍ଘ 16 ବର୍ଷ ଧରି ମହା ଆଡ଼ମ୍ବରରେ ପାଳନ ହୋଇଆସୁଛି। ଏବେ ଚାଲିଛି ମାଙ୍କର ନବରାତ୍ର ପୂଜା। ଅମାବାସ୍ୟାଠାରୁ ଏହା ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଚାଲିବ। ଏହି ନବରାତ୍ର ଦୁର୍ଗା ପୂଜାରେ ପ୍ରତ୍ୟେକ ଦିନ ମାଙ୍କର ପୂଜା ମଣ୍ଡପରେ ବିଭିନ୍ନ ବେଶରେ ପୂଜା ପାଉଥାନ୍ତି ମା। ସହରର ଗୋଟିଏ ସ୍ଥାନରେ ଏହି ପୂଜା ହେଉଥିବାରୁ ସବୁଦିନ ସନ୍ଧ୍ୟା ଆଳତୀ ସମୟରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ମାଆଙ୍କର ଷୋଳ ପୂଜା ଆଉ ଷୋଡ଼ଶ ଉପଚାର ପୂଜା, ପ୍ରତିନିତ୍ୟ ସୂର୍ଯ୍ୟ ପୂଜା, ଏମିତି ବିଭିନ୍ନ ପ୍ରକାର ପୂଜା ମାଆଙ୍କର ମହାଆଡ଼ମ୍ବର ସହିତ ହେଉଛି। ସମସ୍ତେ ଢେଙ୍କାନାଳ ସହରବାସୀ ଏଇ ଆଳତୀ ସମୟରେ ପ୍ରାୟ ବହୁତ ଲୋକ ଏଠି ଉପସ୍ଥିତ ହୁଅନ୍ତି।
28 ତାରିଖ ଠାରୁ ପୂଜା ଆରମ୍ଭ ହେଲାଣି। ଅମାବାସ୍ୟା ଠାରୁ ଦେବୀ ବୋଧନ ବିଲ୍ୱାଧିବାସ ହେଇସାରିକିରି 8 ତାରିଖ ଦଶହରା ପର୍ଯ୍ୟନ୍ତ ମାଆଙ୍କର ନିତ୍ୟ ନୈମିତିକ ପୂଜା ଚାଲିବ। ତେଣୁ ପ୍ରତ୍ୟହ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ଦେବୀ ଉତ୍ଥାପନ, ଦେବୀଙ୍କର ମଣ୍ଡଳାଦି ପୂଜା, ନବପତ୍ରିକା ପୂଜା, ବ୍ରହ୍ମନ୍ୟାଦି ନବଦୁର୍ଗା ପୂଜା, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଦୈନିକ ହୋମ, ଚଣ୍ଡୀ, ବଳିଦାନ ଇତ୍ୟାଦି କରାଯାଏ।